ରେଭ୍ ପାର୍ଟିରୁ ନିଶାଡିଙ୍କୁ ଝାମ୍ପି ନେଲା ଏନସିବି। ଜଣେ ବଲିଉଡ ସୁପରଷ୍ଟାରଙ୍କ ପୁଅଙ୍କ ସମେତ 8 ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଏହି ମାମଲାରେ ଅଧିକ ତଥ୍ୟ ହାସଲ ନେଇ ଆଶା ରଖିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ଉଡ଼ତା ବଲିଉଡ ପାର୍ଟ 2। ମଝି ଦରିଆରୁ ଝାମ୍ପିଲା ଏନସିବି। ପଞ୍ଝାରେ ସୁପରଷ୍ଟାରଙ୍କ ପୁଅ। ଦୀର୍ଘଦିନ ପରେ ଏନସିବି ସ୍କାନରରେ ପୁଣି ଡ୍ରଗ୍ସ। ମଝି ଦରିଆରେ ଛାଣି ହୋଇଗଲା ନିଶାଡ଼ି। ଡ୍ରଗ୍ସ କ୍ଲିନ୍ଅପ୍ ସ୍କାନରରେ ଏଲିଟ୍ କ୍ଲାସର ଏଲିଟ୍ ୟୁଥ୍। ମୁମ୍ବାଇରୁ ଗୋଆ ଯାଉଥିବା ଏକ ଲକ୍ଜୁରୀ କ୍ରୁଜ୍ରେ ଚଢ଼ାଉ କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବଲିଉଡର ଜଣେ ସୁପରଷ୍ଟାରଙ୍କ ପୁଅଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। କ୍ରୁଜ୍ରେ ଚଢ଼ାଉ କରିବା ପରେ ଏନସିବି କେତେକ ନିଶା ଦ୍ରବ୍ୟ ଜବତ କରିଥିଲା। ଏହା ସହ 8 ଜଣଙ୍କୁ ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା। ମାତ୍ର ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏନସିବି ସେମାନଙ୍କୁ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ ହସ୍ପିଟାଲ ପଠାଯାଇଛି। ସେଠାରେ ତାଙ୍କର ମେଡିକାଲ ଟେଷ୍ଟ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ତେବେ ସୁପରଷ୍ଟାରଙ୍କ ପୁଅଙ୍କ ସମେତ ବାକିମାନେ ହେଲେ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲା, ବିକ୍ରାନ୍ତ ଛକେର ଏବଂ ଗୋମିତ ଚୋପ୍ରା।
डिटेन किया गया है लोगों को क्वेश्चनिंग के लिए और 8 लोगों को डिटेन किया गया, वो ऑलरेडी पब्लिक डोमेन में शेयर किया गया है। और लगातार ये कार्रवाई आगे भी होगी, क्योंकि जो भी इनपुट्स इन लोगों से मिल रहे हैं उसको ही इनपुट मानकर आगे भी कार्रवाई हो सकता है कई दिनों तक की जाए। देखिए, एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है। ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी। और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी।
ତେବେ ମିଳିଥିବା ସୂଚନା ଅନୁସାରେ ଅରବାଜ ମର୍ଚାଣ୍ଟ ଠାରୁ ଏନସିବି ଚଢ଼ାଉ ସମୟରେ ଡ୍ରଗ୍ସ ପାଇଥିଲା। ସେହିପରି ସୁପରଷ୍ଟାରଙ୍କ ପୁଅଙ୍କ ମୋବାଇଲ ଯାଞ୍ଚ କରିବା ନେଇ ଏନସିବି ପ୍ରସ୍ତୁତି ଆରମ୍ଭ କରିଛି। ମୋବାଇଲ ଯାଞ୍ଚ କଲା ପରେ ତାଙ୍କ ଡ୍ରଗ୍ସ ଲିଙ୍କ ନେଇ ସୁରାଗ ମିଳିପାରିବ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହେବା ନେଇ 15 ଦିନ ପୂର୍ବରୁ ଏନସିବି ଖବର ପାଇଥିଲା। ଏହାପରେ ସେଠାରେ ଛାପା ମାରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏନସିବି। 3 ଦିନ ଧରି ଚାଲିବାକୁ ଥିବା ଏହି କ୍ରୁଜ୍ ପାର୍ଟିରେ ହାଇ ପ୍ରୋଫାଇଲର ପିଲାମାନେ ଥିଲେ। ଏନସିବି ଚଢ଼ାଉ କଲା ସମୟରେ ପ୍ରାୟ 600 ଜଣ କ୍ରୁଜ୍ରେ ଥିଲେ। ଚଢ଼ାଉ ସମୟରେ ଏନସିବିକୁ ବିପୁଳ ପରିମାଣରେ କୋକିନ୍, ଏମଡିଏମଏ, ମେଫେଡ୍ରୋନ୍ ଏବଂ ଚରସ ମିଳିଥିବା ଜଣାପଡ଼ିଛି। ସେପଟେ କ୍ରୁଜ୍ ପକ୍ଷରୁ ସ୍ପଷ୍ଟୀକରଣ ରଖିଛନ୍ତି ସିଇଓ। ଡ୍ରଗ୍ସ ଲିଙ୍କ ନେଇ କମ୍ପାନୀର କୌଣସି ସମ୍ପୃକ୍ତି ନଥିବା ସେ କହିଛନ୍ତି। ଅନ୍ୟପଟେ ଅଭିନେତା ସୁନୀଲ ସେଠୀ ମଧ୍ୟ ଏହି ମାମଲାରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଯେଉଁଠାରୁ ରେଡ୍ ହୁଏ ସେଠାରୁ ଅନେକ ଲୋକଙ୍କୁ ହେଫାଜତରେ ନିଆଯାଏ, ତାର ଅର୍ଥ ନୁହେଁ ଯେ ସେମାନେ ସମସ୍ତେ ଦୋଷୀ।
जब एक जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है। Let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज़ पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out.
ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ମୁମ୍ବାଇରେ ନିଶା ଦ୍ରବ୍ୟ ଉପରେ ସକ୍ରିୟ ହୋଇପଡ଼ିଛି। ତେଣୁ ବିଭିନ୍ନ ସମୟରେ ଅନେକ ସ୍ଥାନରେ ଏନସିବି ପକ୍ଷରୁ ଚଢ଼ାଉ କରାଯାଉଛି। Bureau report, News 18 Odia.